ଦୋସ୍ତ, ମହାଭାରତ ଯୁଦ୍ଧରୁ କାହିଁକି ଦୂରରେ ରହିଲେ ମହାତ୍ମା ବିଦୁର? ବାସ୍ତବରେ ସେ ମହାଭାରତ ଯୁଦ୍ଧ କାହିଁକି ଲଢ଼ିନଥିଲେ? ମହାଭାରତର ମୁଖ୍ୟ ପାତ୍ର ମାନଙ୍କ ଭିତରେ ଜଣେ ସେ ଥିଲେ ମହାତ୍ମା ବିଦୁର, ଯିଏକି ହସ୍ତିନାପୁରର ମୁଖ୍ୟମନ୍ତ୍ରୀ ଥିଲେ। ସେ ବହୁତ ଶକ୍ତିଶାଳୀ ମଧ୍ୟ ଥିଲେ, କିନ୍ତୁ ଏତେ ଶକ୍ତିଶାଳୀ ହେବା ପରେ ବି ବିଦୁର ମହାଭାରତ ଯୁଦ୍ଧରେ ଭାଗ ନେଇନଥିଲେ। ଏସବୁ ପଛରେ ରହସ୍ୟ କ'ଣ ରହିଥିଲା? ତ ଦୋସ୍ତ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମହାତ୍ମା ବିଦୁର ଧର୍ମରାଜାଙ୍କର ଅବତାର ଥିଲେ। ଯଦି ସେ ଚାହିଁଥାନ୍ତେ, ଏହି ଯୁଦ୍ଧରେ ନିଜ ଧନୁ ଦ୍ୱାରା ପୁରା ସେନାଙ୍କୁ ଗୋଟେ ଥରକେ ଖତମ କରିଦେଇଥାନ୍ତେ। ସେ ଏତେ ଶକ୍ତିଶାଳୀ ଥିଲେ। ବିଦୁର ପ୍ରକୃତରେ ଧୃତରାଷ୍ଟ୍ର ଏବଂ ପାଣ୍ଡବଙ୍କ ଭାଇ ଥିଲେ। ତା ସାଥିରେ ଦାସୀଙ୍କ ପୁତ୍ର ବି ଥିଲେ। ମାତା ସତ୍ୟବତୀଙ୍କ ଦ୍ୱାରା ତାଙ୍କ ଭଲ ପାଇବାର ପ୍ରାପ୍ତ ହେଉନଥିଲା, କାରଣ ସେ ଦାସୀ କ୍ୟାରେକ୍ଟରରେ ଥିଲେ। ବେଦବ୍ୟାସ ଯେତେବେଳେ ଅମ୍ବିକାଙ୍କ ପାଖରେ ଏବଂ ଅମ୍ବାଳିକାଙ୍କ ପାଖରେ ପହଞ୍ଚିଲେ, ତ ତାଙ୍କ କକ୍ଷ ବାହାରୁ ଜଣେ ଦାସୀ ଭିତରକୁ ଆସିଥିଲେ ଏବଂ ତାଙ୍କ ଚେହେରା ଦେଖି ଇଏ ମୋହିତ ହୋଇଯାଇଥିଲେ। ତେଣୁ ସେ ହିଁ ଥିଲେ ବିଦୁରଙ୍କ ମାତା। ଧୃତରାଷ୍ଟ୍ର ସେତେବେଳେ ଅନ୍ଧ ଥିଲେ। ଯେତେବେଳେ ମନ୍ତ୍ରୀ ପଦ ପାଇଁ ଖୋଜା ହେଲା, ତ ସେମାନେ ସମସ୍ତେ ବିଦୁରଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ବନାଇବା ପାଇଁ ନିଷ୍ପତ୍ତି ନେଲେ। ବିଦୁର ପାଣ୍ଡବଙ୍କ ପକ୍ଷ ନେଉଥିବା କାରଣରୁ ଦୁର୍ଯ୍ୟୋଧନର ବିଦୁର ଉପରେ ବହୁତ ଈର୍ଷା ଥିଲା ଏବଂ ମହାଭାରତ ଯୁଦ୍ଧ ହେବାର ଷଡ଼ଯନ୍ତ୍ରରେ ବିଦୁର ଦୁର୍ଯ୍ୟୋଧନକୁ ସାବଧାନ ବି କରିଥିଲେ। ତାଙ୍କୁ ସେହି ଯୁଦ୍ଧରୁ ବଞ୍ଚିବା ପାଇଁ ବି ମାର୍ଗ କହିଥିଲେ। କହନ୍ତି କି ବିଦୁର ପାଖରେ ବହୁତ ଶକ୍ତିଶାଳୀ ଧନୁ ଥିଲା, ଯିଏକି ସେଇ ଧନୁ ତାଙ୍କୁ ଭଗବାନ କୃଷ୍ଣ ଦେଇଥିଲେ। ଏମିତିରେ ଯଦି ବିଦୁର ଚାହିଁଥାନ୍ତା, ତ ସେଇ ଧନୁରେ ଗୋଟେ ଥରକେ ପୁରା ସେନାକୁ ସମାପ୍ତ କରିଦେଇଥାନ୍ତା। କିନ୍ତୁ ସେ ଯୁଦ୍ଧରେ ଭାଗ ହିଁ ନେଲେ ନାହିଁ। ଆ ପଛରେ ଗୋଟେ ରହସ୍ୟ ଅଛି କି ଗୋଟେ ଦିନର କଥା, ଥରେ ବିଦୁର ଦୁର୍ଯ୍ୟୋଧନକୁ ଯୁଦ୍ଧ ନ କରିବା ପାଇଁ କହିଥିଲେ। ତା ପରଠାରୁ ଦୁର୍ଯ୍ୟୋଧନ ବିଦୁରକୁ ଅଶବ୍ଦ କହିବା ଆରମ୍ଭ କରିଦେଲେ, ଯେଉଁ କାରଣରୁ ବିଦୁର ରାଗରେ ନିଜର ଧନୁକୁ ଭାଙ୍ଗିଦେଲେ ଆଉ ଶପଥ ନେଇନେଲେ କି ସେ ଯୁଦ୍ଧରେ କେବେ ବି ଲଢ଼ିବେନି। ବିଦୁରର ଏକଥା ବି ଜାଣିଥିଲେ କି ଆଜି ସେଇ ଯୁଦ୍ଧ ଲଢ଼ିବେ ଯଦି, ତାହେଲେ ସେ କୌରବ ପକ୍ଷରେ ହିଁ ଲଢ଼ିବାକୁ ତାଙ୍କୁ ପଡ଼ିବ, ମାନେ ତାଙ୍କୁ ଅଧର୍ମ ପକ୍ଷରେ ଲଢ଼ିବାକୁ ପଡ଼ିବ। ଆଉ ସେଇ କାରଣରୁ ବିଦୁର ଯୁଦ୍ଧ କରିବେନି ବୋଲି ଶପଥ ନେଇଥିଲେ, କାରଣ ସେ ସ୍ୱୟଂ ଧର୍ମରାଜାଙ୍କର ଅବତାର ଥିଲେ। ଏହାପରେ ବି ଧୃତରାଷ୍ଟ୍ରକୁ ଏକଥା ବି ବୁଝାଇଥିଲେ କି ଦୁର୍ଯ୍ୟୋଧନ ତମ କୂଳର ନାଶ କରିବ, ସେଥିପାଇଁ ଏହି ଯୁଦ୍ଧରୁ ପରିତ୍ୟାଗ କରିବା ହିଁ ଠିକ୍। କିନ୍ତୁ ସେ ସମୟରେ ବିଦୁରଙ୍କ କଥାକୁ କେହି ବି ମାନିଲେନି। ଆର ପରିଣାମ ଏମିତି ହେଲା କି କୌରବ ମହାଭାରତ ଯୁଦ୍ଧରେ ପୁରା ହାରିଗଲେ ଏବଂ ଲଢ଼ି ଲଢ଼ି ସମସ୍ତେ ମରିଗଲେ। ଆଉ ସେଇ କାରଣରୁ ଏତେ ଶକ୍ତିଶାଳୀ ହେବା ପରେ ବି ମହାଭାରତ ଯୁଦ୍ଧରେ ବିଦୁର ଭାଗ ନେଲେ ନାହିଁ ଆଉ ଯୁଦ୍ଧ ଲଢ଼ିବାକୁ ମନା କରିଦେଇଥିଲେ। ତାପରେ କିଛି ବର୍ଷ ପରେ ଯେବେ ସେ ଶେଷ ସମୟରେ ଯୁଧିଷ୍ଠିରଙ୍କୁ ଦେଖା କଲେ, ତ ତାଙ୍କର ଗୋଟେ ଅଂଶ ଧର୍ମରାଜ ଯୁଧିଷ୍ଠିର ନାମରେ ଆଖ୍ୟା ଦିଆଗଲା, କାରଣ ଧର୍ମରାଜ ଯୁଧିଷ୍ଠିର ବି ଧର୍ମରାଜ ଯମରାଜାଙ୍କର ହିଁ ଅଂଶ ଥିଲେ। ତ ଦୋସ୍ତ, ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଏବଂ ଆପଣଙ୍କୁ କ'ଣ ଲାଗୁଛି, ଯଦି ବିଦୁର ଏଇ ଯୁଦ୍ଧରେ ଭାଗ ନେଇଥାନ୍ତେ ତ ପାଣ୍ଡବମାନଙ୍କର କେତେ କ୍ଷତି ହେଇଥାନ୍ତା, ଏକଥା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲା ଯଦି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ, ଜୟ ଶ୍ରୀକୃଷ୍ଣ।